ପୁଣି ପାକିସ୍ତାନ ସହ ଲଢ଼ିବ ଭାରତ। ମାସକ ଭିତରେ କ୍ରିକେଟ ପ୍ରେମୀ ଚାରିଥର ଭାରତ-ପାକିସ୍ତାନ ମହାମୁକାବିଲା ଦେଖିସାରିଲେଣି। ପୁଣି ଏଥର ଅର୍ଥାତ୍ ଆଜି ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏସିଆ କପ୍ରେ ପୁରୁଷ ଦଳ ପାକିସ୍ତାନକୁ ଲଗାତାର ତିନିଥର ମ୍ୟାଚ୍ରେ ଧୂଳି ଚଟାଇବା ପରେ ଏବେ ପଡ଼ିଛି ମହିଳାଙ୍କ ପାଳି। ମହିଳା ଦଳ କ୍ରିକେଟ ପଡ଼ିଆରେ ଆଜି ନିଜ ଯାଦୁ ଦେଖାଇବେ। ଚଳିତ ଏକଦିବସୀୟ ବିଶ୍ୱକପ୍ର ଅନ୍ୟତମ ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ଆଜି ଅର୍ଥାତ୍ ରବିବାର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ-ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ। ପଡ଼ିଆ ଭିତରେ ଏହି ଲଢ଼େଇ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ହେବାକୁ ଯାଉଛି। ପଡ଼ିଆ ବାହାର ଲଢ଼େଇ କିନ୍ତୁ ସମଗ୍ର କ୍ରିକେଟ ଜଗତକୁ କବଳିତ କରିବ। ପୁଣି ଉଭୟ ଦେଶର ସମ୍ପର୍କରେ ବଢ଼ି ଚାଲିଥିବା ତିକ୍ତତା ଏବଂ ଏସିଆ କପ୍ର ବିବାଦୀୟ ସ୍ଥିତି ପାଇଁ ଏହି ମ୍ୟାଚ୍ ବେଶ୍ ଉତ୍ତେଜନା ପ୍ରବଣ ରହିବାର ସମ୍ଭାବନା ରହିଛି। ତେବେ ପୁରୁଷଙ୍କ ଭଳି ଭାରତୀୟ ମହିଳା ଦଳ ମଧ୍ୟ ପାକିସ୍ତାନକୁ ଧରାଶାୟୀ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଭାରତ ଭର୍ସେସ୍ ପାକିସ୍ତାନ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ଷଷ୍ଠ ମ୍ୟାଚ୍ ଆଜି ଅର୍ଥାତ୍ ସୁପର ସଣ୍ଡେରେ କଲମ୍ବୋରେ ଖେଳାଯାଉଛି। ଏହା ଲଗାତାର ଚତୁର୍ଥ ରବିବାର ହେବ, ଯେତେବେଳେ ପ୍ରଶଂସକମାନେ କ୍ରିକେଟ ପଡ଼ିଆରେ ଭାରତ ଏବଂ ପାକିସ୍ତାନ ଦଳକୁ ମୁହାଁମୁହିଁ ଦେଖିବେ। ଏସିଆ କପ୍ 2025 ସମୟରେ ପୂର୍ବ ତିନୋଟି ମୁକାବିଲା ସେପ୍ଟେମ୍ବର 14, 21 ଏବଂ 28ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ପରାସ୍ତ କରିଥିଲା। ତେବେ ଆଜି ହରମନପ୍ରୀତ କୌର ଏବଂ ତାଙ୍କ ଟିମ୍ର ପାଳି। ଏହି ମ୍ୟାଚ୍ରେ ଛାଇପାରେ ବର୍ଷା, କିନ୍ତୁ ହରମନପ୍ରୀତଙ୍କ ଟିମ୍ ପାକିସ୍ତାନକୁ ମୁହାଁମୁହିଁ ହେବାକୁ ପ୍ରସ୍ତୁତ ଅଛି। ମହିଳା କ୍ରିକେଟ ବିଶ୍ୱକପ୍ର ପଞ୍ଚମ ମ୍ୟାଚ୍ ଶ୍ରୀଲଙ୍କା ବନାମ ଅଷ୍ଟ୍ରେଲିଆ ଅକ୍ଟୋବର 4 ତାରିଖ ଶନିବାର ଦିନ କଲମ୍ବୋର ସମାନ ପଡ଼ିଆରେ ଖେଳାଯିବାକୁ ଥିଲା, କିନ୍ତୁ ବର୍ଷା ଯୋଗୁଁ ଟସ୍ ବିନା ମ୍ୟାଚ୍ ବାତିଲ ହୋଇଯାଇଥିଲା। ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ଦିଆଯାଇଥିଲା। ଭାରତ-ପାକିସ୍ତାନ ମ୍ୟାଚ୍ ସମୟରେ ମଧ୍ୟ ଯଦି ସମାନ ପରିସ୍ଥିତି ଦେଖାଯାଏ, ତେବେ ଫ୍ୟାନ୍ସ ନିରାଶ ହୋଇଯିବେ। କହିବାକୁ ଗଲେ ଭାରତ ଏବଂ ପାକିସ୍ତାନ ଏପର୍ଯ୍ୟନ୍ତ 11 ଥର ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ଏହି ପ୍ରତ୍ୟେକ ଥର ଟିମ୍ ଇଣ୍ଡିଆ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିବାରେ ସଫଳ ହୋଇଛି। ଆଜି ଭାରତ ଏବଂ ପାକିସ୍ତାନ ମଧ୍ୟରେ 12ତମ ମ୍ୟାଚ୍ ହେଉଛି। ହରମନପ୍ରୀତ କୌର ଏବଂ କମ୍ପାନୀ ଏହି ଅପରାଜିତ ରେକର୍ଡକୁ ବଜାୟ ରଖିବାକୁ ଏବଂ ପାକିସ୍ତାନ ବିପକ୍ଷରେ ସେମାନଙ୍କ 12ତମ ବିଜୟ ହାସଲ କରିବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।